ମୁହଁଟା ଫାଡ଼ିକି ଡାଇରେକ୍ଟ ଖାଇଦେବ ସେ। ଯେତିକି ଖାଇବ ଖାଇବ, ବାକି ପଡ଼ିବ। ଆଉ ଏମିତି ବି ଲୋକ ଅଛନ୍ତି, ସେଠି ଆମର ଧାନ ହେଇଛି ହେଲା, ଆଉ ସେ ଏଠି ଦେଖ, ଗୋଟେ ବି ଧାନ ନାହିଁ, ସବୁ ଗାଈ ଖୋଇ ଦେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସକାଳ ଆମର 5:30 ହେଇଗଲା ଆଉ ହାଲକା ହାଲକା ଆମର ଲାଇଟ୍ ବି ଆସିଗଲାଣି। ଏପଟେ କିଛି ମୁରୁଜ ମୁରୁଜ ଘରେ ଦେଖାଯାଉଛି। ମା ଦେଖନ୍ତୁ, ଯେମିତି ଜାଣିଲେ ସେମିତି ମୁରୁଜ ଦେଇ ଦେଇଛି। ଆଉ ତ ଚାଲିଲା ସେ ମନ୍ଦିର। ତ ଆଜିର ବ୍ଲଗ୍ଟି ମାର ଆମର ମନ୍ଦିର ଯିବାରେ ଷ୍ଟାର୍ଟ ହେଉଛି। ସକାଳ 4 ଉଠିକି, ସକାଳ 4ଟାରୁ ଉଠିକି ସେ ଗାଧେଇକି ମୁରୁଜ ଫୁରୁଜ ଦେଇକି ବାହାରିଲା ମନ୍ଦିର। ଏବେ ଯିବ ମନ୍ଦିର, ସେଠି ପୂଜା ଫୂଜା କରିକି ଆସିବ, ପୁଣି ଆଉ ଥରେ ମନ୍ଦିର ଯିବ। ଦୁଇଥର ପୂଜା ହେଉଛି ଏଥର ମନ୍ଦିର। ଯା, ଚାଲିଲା ସେ।
ବାବା।
ସକାଳୁ ସକାଳୁ ନିଜେ ଚା ବସିକି ପିଇବାକୁ ପଡୁଛି। ଦେଖନ୍ତୁ, ମା ତ ପଳେଇଲା, ଦେଖିଲେ ଟିକେ ଆଗରୁ ମନ୍ଦିର ପଳେଇଲା। କୁନୁ ବର୍ତ୍ତମାନ ଉଠିକି ଆମର ବାହାରୁଛନ୍ତି। ଆଉ ଚା ଫା ନାହିଁ, ମା ଅଛି, ସ୍ତ୍ରୀ ଅଛି, ଫେର ବି ଚା ଟିକେ ମୋତେ ଦଉନାହାନ୍ତି। ନିଜେ ସକାଳୁ ଉଠିକି ପିଇବାକୁ ପଡୁଛି।
ବହୁତ ବଢିଆ।
ମାନେ ଏମିତି ଦୁଃଖ ମଣିଷର ମୁଁ କେବେ କାହାର ଦେଖିନି।
ତମକୁ ଭାଗ୍ୟ ଭଲ ଆଉ ମୁଁ କିଛି କହୁନି। ସକାଳୁ ସକାଳୁ ଚାହା ପିଉଛ ଆଉ କାର୍ତ୍ତିକ ମାସ ବର୍ତ୍ତମାନ ଚାଲିଛି।
କାର୍ତ୍ତିକ ମାସରେ କ'ଣ ଚା ପିଅନ୍ତି? ପିଆଜ ରସୁଣ ମିଶି କାର୍ତ୍ତିକ ମାସରେ ଚାରେ?
ତମକୁ ଭଲ ଲାଗୁଛି ସକାଳୁ ସକାଳୁ ଚା ପିଇବା ପାଇଁ?
ଥଣ୍ଡା ଦିନଟା ବହୁତ ଫ୍ରେଶ।
ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ତାଙ୍କୁ କହିଥିଲି ଝୁଡ଼ଙ୍ଗ ଆଣିବା ପାଇଁ, କାରଣ ସକାଳୁ ସକାଳୁ ମୁଁ ଆଜି ଜାଣିଛନ୍ତି ମା ତ ପୂଜା ଡ୍ୟୁଟିରେ, ମୋର ରୋଷେଇ ଡ୍ୟୁଟି। ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ ଝୁଡ଼ଙ୍ଗ ଆଣିଲେ କି ନାହିଁ। ହେଇ ତ ପାଇଲେ ଝୁଡ଼ଙ୍ଗ।
ଏଇ ତ ଏତିକି ପାଇଛି। ଏ ଲଟିଟା ଆମର ଉପରକୁ ନାହିଁ କି? ଝୁଡ଼ଙ୍ଗ ଲଟିଟା ଏଥିରେ ହିଁ ଅଛି।
ହଁ, ଉପରକୁ ଯାଇନି ସେ।
ସେଥିପାଇଁ ମୁଁ ଉପରଟା ଦେଖୁଛି, ଉପରେ ମିଳିଲେ ତ ଏତିକି ମିଳିଛି ବା। ଦେଖନ୍ତୁ, ସକାଳୁ ସକାଳୁ ଏତିକି ମିଳିଛି।
ହଁ, ବହୁତ ବଢିଆ ହେଇଛି ସେତିକି।
ମାନେ ଜଳଖିଆଟା ହେଇଗଲା ଆଉ ସକାଳ ଜଳଖିଆଟା। ଆଉ ଥିବ ଯଦି ତଳଆଡ଼େ କହିବ।
ତଳ ଆଡ଼େ ଥାଏ, ବେଳେ ସେ ପଛପଟେ ଥାଏ।
ନା, ଏଗୁଡ଼ା ହେଇଛି ଛୋଟିଆ ଛୋଟିଆ, ପତଳା ପତଳା ହେଇଛି। ତ ଫାଇନାଲି ଆମର ସକାଳୁ ସକାଳୁ ଦେଖନ୍ତୁ, ବହନି ଆମର ବହୁତ ବଢ଼ିଆ ହେଇଛି। ଏତିକି ଝୁଣ୍ଡ ମିଳ। ଆଉ କିଛି ଆଗରୁ ଦୁଇଟା ମୁଁ ଦେଇଥିଲି ବୋଧେ ତମକୁ ନା?
ହଁ।
ତ ନିଅ ଆମର ପରିବା। ଆଜି ହେବ ଆମର ଝୁଡ଼ଙ୍ଗ ତରକାରୀ ସାଙ୍ଗକୁ ରୁଟି।
ରୁଟି।
ବର୍ତ୍ତମାନ ଦୁଇଟା ହିଁ ପାରା ଆସିଛନ୍ତି, ଧୀରେ ଧୀରେ ସବୁ ଆସିବେ। ଗୋଟେ ରୁଟି ଅଛି ଆମର, ଏଗୁଡ଼ା ଆମ ଘର ପାରାଗୁଡ଼ା, ବାକି ସବୁ ନାହାନ୍ତି, ଏରିଆରେ ପୁରା ନାହାନ୍ତି। ଏଗୁଡ଼ା ସବୁ ଯାଇଥିବେ ବୋଧେ ବିଲକୁ। ବିଲରେ ଏବେ ଧାନ ଫାନ ପାଞ୍ଚିଗଲା ନା, ତ ତେଣୁ ବିଲକୁ ଯାଇଥିବେ। ଏଇଗୁଡ଼ା ଆସିବେ ବୋଧେ, ଏଠି ଅଛନ୍ତି। ଫାଇନାଲି ଗୋଟେ ଗୋଟେ କରି ଆସୁଛନ୍ତି, ପ୍ୟାକ୍ ହେଇଗଲାଣି। ଆର ଗୋଟେ ଆସିବେ କଣ, ଆମର ସରିଯାଇଥିବ ରୁଟି।
ହାତ ଭିତରେ ସବୁ ଖୁମ୍ପିଲା ଭଳିଆ ଲାଗେ।
ହଁ, କୁତୁ କୁତୁ ଲାଗେ ନା? ଏଇ ତ ପାପଡ଼ ଖାଇଲା ତମେ। ଖାଇବା ତମେ ଦଉନ, ତମେ ଦଉନ। ଏଇ ତ, ଏଇ ତ ଖାଇଲା ସେ। ଏମିତି ଲାଗୁଛି?
ଖୁମ୍ପିଲା ଭଳିଆ ଲାଗୁଛି।
ନା, ସେ କାମୁଡ଼ନ୍ତି ମାନେ କୁତୁ କୁତୁ ଲାଗେ, କିଛି ଲାଗେ ନା, ଭଲ ଲାଗେ ତ। ତାଙ୍କର ଥଣ୍ଡାଟା କାଟେ ନା। ମୁଁ କୁନୁ ଆମର କେତେ ଆମର ଫରୱାର୍ଡ ହେଇଗଲେଣି। 7:15ରେ ଆମକୁ ଖାଇବାକୁ ପୁରା ରେଡି କରିଦେଇ ଦେଇଛନ୍ତି। ଆଜି ଉଠିଥିଲ କେତେବେଳେ ହେଲା ଧନ? ଏଁ, 5ଟା ବେଳୁ ଉଠିକି ଖାଇବା ରେଡି କରିକି ଆମର ପୁରା ରେଡି ସବୁ।
ମୁଁ ଶୋଇଛି ଶାନ୍ତିରେ ଟିକେ।
ତ ପ୍ରତ୍ୟେକ ଦିନ ଆମେ ଖାଉ ତ 8:30, 9ଟା ହେଇଯାଏ, ଦେଖିଥିବେ ପୁରୁଣା ବ୍ଲଗରେ। ବଟ୍ ଆଜି ଆମେ ଖାଉଛୁ 7:30 ହେଇନି, ଦେଖନ୍ତୁ 7:15 ହେଇଛି। ଲାଗୁଛି 11ଟା ବେଳେ ଭୋକ କରିବ, ପୁଣି ଆଉଥରେ ଖାଇବାକୁ।
ଆଜି ମୁଁ ମାଙ୍କୁ ପଚାରିଲି, ମା କେତେ ରୁଟି ନେଇଯାଅ? ମା ଏମିତି କରି କହୁଛନ୍ତି ତିନିଟା। ମୁଁ ୟାଙ୍କଟା ଏମିତି ଅଛି।
ମାନେ ସେଟା କଣ ମୁଢି?
ମୁଁ ତିନିଟା କି ଏମିତି ଦେଖୁଛି ଚାରିଟା, ପୁଣି ଆଙ୍ଗୁଠି ଦେଖିଲେ ଏମିତି ତିନିଟା।
ଚାଲୁନ ଦେଖିବା କେତେଟା ନେଇଛି।
ଖାଇସାରିଲେ।
ଖାଇସାରିଲାନି?
ଟିକେ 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 ତରକାରୀ ଜାଣିଛନ୍ତି। ସେ ନିଜେ ଆଣିଲେ ବହୁତ କମ କମ ଆଣିବେ।
ଲୋ ବୋଉ, ଆଉ ତରକାରୀ ଗଲା କୁଆଡ଼େ? ଖାଇସାରିଲନି?
ଓ, ଗରମ ପାଣି ପିଉଛନ୍ତି, ପାଣି ପୁରା ଧୂଆଁ ବାହାରୁଛି।
ଚା ପିଉଛ ନା ପାଣି ପିଉଛୁ? ଏ ଚାଠୁ ବି ଗରମ ପାଣିଟା ପିଉଛି। ମାନେ ଲୋକ ଏମିତି ଚା ବି ପିଇବେନି ଯେତିକି ଗରମଟା ପାଣି ପିଉଛି। ହଁ, 4ଟା ବେଳେ ଗାଧେଇଲେ ତ କଣ କଣ କରିବ।
ପାଟିରୁ ଧୂଆଁ ବାହାରୁଛି।
କେମିତି ଧୁଆ ବାହାରୁଛି? ତମର ଧୁଆ ବାହାରୁଛି। ଏଥର ସମସ୍ତେ ଖାଇକି ରେଡି। ଏତେ ଫାଷ୍ଟ କରୁନ ଆଜି।
ଅଛି?
ନା, ଆମ ଖରା ଆସିନି, ସେଥିପାଇଁ ମୁଁ ତମକୁ ପଚାରିଲି ଖରା ହେଲା ନା? ତମକୁ କହିଲ ହଁ ଖରା ହେଲା। 7ଟା ବେଳେ କଣ ଖରା ହେଲା ନା? ସେ ଖାଇନା, ସେ ଖରାରେ ଖାଇବେ। ଏଇଠି ଖରା ଆସିବ ତେବେ ଯାଇ ଖାଇବେ ସେ।
ଆଜି ଆଉ କିଛି ପନିପରିବା ଆମର ନାହିଁ। କଣ କରିବା? ଦିଟା ପନିପରିବା ପଠାଅ ହେଲେ।
ଏଇ ଯୋଉ ଗେଣ୍ଡୁ ଫୁଲ ଅଛି, କନିଅରି ଫୁଲ, ତାପରେ ଗୋଲାପ ଫୁଲ, ତାକୁ ବରା କରିଦଉନୁ। କେତେ ଫୁଲ ଦଉନୁ? ମନ୍ଦାର ଫୁଲ ଶୁଖିଗଲାଣି, ତାକୁ ଭାଜି ଦିଅ। ଏଗୁଡ଼ା କଣ କେବେ କାମରେ ଆସିବ?
ଏକ ଛୋଟେ ଛୋଟେ ଶାଗ ଭଳିଆ ଭାଜି ଦିଅ କୁଞ୍ଜଲତାକୁ। ଆଉ ତାହେଲେ କ'ଣ, କେତେ ସାରା ଦେଖନ୍ତୁ ତ ଅଛି, କେତେ ସାରା ଗଛ ଅଛି ଏଠି। ହେଁ, ଯୋଉଟା ହେଲା ଭାଜିଦେଲେ ହବନି ଶାଗ ଫାଗ କରିକି? ଦେଖନ୍ତୁ, କହୁଛନ୍ତି ପରିବା ନାହିଁ, ଆଉ ଯୋଉ ଜିନିଷଟା କେବେ ମିଳେ ନା, ସେଇ ଜିନିଷ ସେ କାଟୁଛନ୍ତି ଘରେ, ଆଉ କହୁଛ ପରିବା ନାହିଁ। ଏଗୁଡ଼ା ପାଇବ ନା କାହା ଘରେ?
ଖାଇବି, ମୁଁ ଖାଇବି ସେଥିରେ।
ଏଇଟା ଖାଇବ?
ହଁ।
କୁନୁ, ଏଗୁଡ଼ା କେବେ ପାଇବ ନା କାହା ଘରେ? ପାଇବା ମୁସ୍କିଲ ଏଗୁଡ଼ା। ଯାହାଙ୍କ ଘରେ ଗଛ ଅଛି ସେଇ ମିଳିବ, କାରଣ ଏଗୁଡ଼ା ପଇସା ଦେଲେ ବି ମିଳିବନି। ଲୋକାଲରେ କାହା କାହା ଘରେ ଥିବ ତ ଭାଗ୍ୟବଶତଃ ଆମ କାକା ଘରେ ଥିଲା ବୋଲିକି ଦେଇଥିଲେ, ସେଇଦିନ ବାପା ନେଇକି ଆସିଥିଲେ, ତ ସେଥିପାଇଁ ଅଛି। ଧଳା ପାରାଟା ଲଗୁନି, ବହୁତ ସୁନ୍ଦର ଅଛି। ଏକୁ ତଳେ, ଏକୁ ତଳେ ରଖିବା।
ହିମା ଯୋଉ ଚାଲୁଛି।
ଇସି, ମୁଁ ଆଗେ କେତେ ରଖୁଥିଲି ଏଗୁଡ଼ା। ମୋ ଧନ ଲୋ, ମୋ କୁନୁ ଲୋ, ଆମ ଛୋଟ କୁନୁ। ଆହା।
ମୁଁ ବା କୁନୁ ଏଠି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ସେ ଉପରୁ ପଡି ଦେଇଛି ସେ ବେଚାରି। ଆଉ ମା ମତେ ଚିଲଉଛି, ଆ ସେ ଟେକିଦବା ଟେକିଦବା। ମୁଁ କହିଲି କଣଟା ବୋଧେ ଏଠି। ଚାଲ ତ ୟାକୁ ଧରି ଚାଉଳ ଖୋଇଦବା। ମୁଁ ଆଗେ ବହୁତ ଖୋଇଛି। ଆଗେ ମାମୁଁ ଘରେ ଯେତେବେଳେ ପାରା ଛୁଆ ଆଣିଥାଏ ରଖିବା ପାଇଁ, ସେତେବେଳେ ରହୁନଥିଲା ଘରେ।
କି?
ଆଣିକି ରଖ, ପୁରା ଥରୁଥିଲା ଡରିକି ଥଣ୍ଡାରେ। ଆଉ କେତେବେଳୁ ପଡିଛି କେଜାଣି।
ଆଚ୍ଛା, ମୁଇଁ ଉଠିଲେ ବଡ ମୋର ନା ମନେ ଟେକି ଦେଇଥିଲେ ଟିକେ।
ମା ବର୍ତ୍ତମାନ ଖୋଇବ ଦେଖ। ଶାଶୁକୁ ଖୋଇଦିଅ ତମେ। ଗୋଟେ ମରିଗଲା ପଡିକି, ଇଏ ଗୋଟେ ବଞ୍ଚିଛି କେତେ କଷ୍ଟରେ। ଦେଖନ୍ତୁ, ସେ ପାକ ପାକ କରୁଛି, ଖାଇପାରୁନି। ତ ମୁହଁ ଫାଡ଼ିକି ତାକୁ ସେଠି ଖୋଇ ଦିଅନ୍ତୁ, ଖାଇଦଉଛି ନା କିଛି ନା। ଏଇ ଦେଖ, ପକ୍ଷୀ ଭଲସେ ବାହାରୁନି। ଧରୁନ, ଧରୁନ ଟିକେ, ଧରୁନ ଟିକେ, କିଛି ନାହିଁ, ଧର। କିଛି ନା, ଧରୁନ, ବଢିଆ। ଆଗେ ଆମେ କଣ କରୁ କଣ, କନାରେ ଗୋଟେ ଚାଉଳ ମୁଠି କରିଦବୁ, ଅଦା କଣା କରିଦବୁ ଟିକେ, ସେଠି ତା ମୁହଁରେ ଥଣ୍ଟ ପୁରେଇ ଦବୁ, ଏ ଖାଇବ।
ହଁ, ଚାଲୁଛି ନା, ଚାଲି ଚାଲିକି ଯାଉଥିଲେ।
ଚାଲିଛି ବା।
ଏବେ ବହୁତ ଥରୁଛି ସେ।
ଥରୁଛି ଥଣ୍ଡାରେ।
ଖାଇବା ଟେକି ଦେବି।
ତା ଥଣ୍ଟଟା ପୁରା ନାଲ ଲାଲ ଭିତରଟା।
ଖାଇସାରିଲା ପରେ ତାକୁ ତା ମା ବସାରେ ଛାଡ଼ିଦେବା। ଆଉ ମୁହଁଟା ଫାଡ଼ିକି ଡାଇରେକ୍ଟ ଖାଇଦେବ ସେ। ଯେତିକି ଖାଇବ ଖାଇବ, ବାକି ପଡ଼ିବ। ଆଉ ଖାଉଛୁ ର, ଖାଇସାରୁ, ଖାଇଲା ପା।
ଖାଉଛି ବୋଲି।
ଖାଇଦେଲା ପରା।
ଖାଇଦେଲା।
ହଁ।
ଆଉ ଚାଉଳ ଖାଇଦେଲା, ଏବେ ତାକୁ ଉଠେଇଦେବା। ଆଉ ଦେଖ, ଫାଳିକି ତା ମୁହଁରେ ଦେଇଦେବ, ସେ ଗିଳିଦେବ। ଏଇ ଦେଖ, ଖାଇଲା।
ଏମିତି ଏମିତି ଝାଡ଼ି ଦଉଛି।
ହଁ, ଝାଡ଼ିକି ଅଧା ଗିଳି, ଅଧା ତଳେ ପଡ଼େ। ଆଉ
ତ ପାରାମାନଙ୍କୁ ବର୍ତ୍ତମାନ ଥୋଇବା କେମିତି ସେଢି ବିନା ସେଢିରେ?
ସେ ରୁହେ ସେ ଉପରେ, ଆଉ ଉପରୁ ପଡିଛି, ଆଉ ବଞ୍ଚିବନି ସେ। ତାକୁ ଏବେ ନେଇକି ରଖିଦବ, ପୁଣି ପକେଇଦେବେ।
ତା ମା ଅନେଇଛି ହେଇ।
କୋଉଟା କି?
ହେଇ ବା ତା ମା ଉପରେ ଦେଖ ନା, ଦିଟା ହେଇ ଅନେଇଛନ୍ତି, ଏଇଠି ବି ଅନେଇଛି।
ସେ ସିଡ଼ିଟା ଆଣିଲେ ଯାଇକି, ସିଡ଼ିଟା ଆଣିକି ଉପରକୁ ତାକୁ ଏଇଠି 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 ପକେଇଛି ସେ।
ତୁମେ ଚାଲ, ସିଡ଼ିଟା ନେଇ ଆସିବ। ସବୁ ପାରା ମାନେ ବାହାରି ଆସିଲେ।
କୁତୁ କୁତୁ ଲାଗୁଛି।
କୁତୁ କୁତୁ ଲାଗୁଛି।
ଦେଖନ୍ତୁ, ସେଟା ଆକ୍ଚୁଆଲି ହାଣ୍ଡି ଥିଲା ନା, ହାଣ୍ଡି ଥିଲେ ଭଲ ହୁଅନ୍ତା। ଆଉ ଟିକେ ପଶେଇ ଭିତରକୁ।
ଏଇଠି ଥାଉ, ପଡିଲେ ଟେକି ଦେବେ ହଇ।
ପଡିଲା ଆଉ ତିନି ଚାରି ଥର ପଡିଲା, ସବୁ ବଞ୍ଚିବ ନା?
ହଁ, ସତ।
ତ ଜଣେ ପଡିବ ଏତେ ଥର, ଆଉ ସେ ବଞ୍ଚିବ ନା? କୁନୁଙ୍କୁ ଦେଖନ୍ତୁ, ବର୍ତ୍ତମାନ ଖରା ଆସିଲା ପରେ ସେ ଖାଉଛନ୍ତି। ଖରା ଖାଇ ଖାଇ ତା ସାଙ୍ଗରେ ଆମର ରୁଟି ଆଉ ସନ୍ତୁଳା। ଆଚାର ଆଣିଲାନି? ଆଣିଛ? ଆଉ ମା ତାର ମାଟି କାମରେ ଲାଗି ପଡ଼ିଛି, ଲେସାଲେସି କରିବ। ଆଉ ଟିକେ ସମୟ ଯାଉ, କିଛି ସମୟ ପରେ ଯିବା ବିଲ ପଟେ ମା ସହିତ। କେମିତି କ'ଣ ଧାନ ହେଇଛି ଆଉ କଟାକଟି କ'ଣ କେତେ ହେଲା, ମା ଯାଇକରି କାଲି ଅଳ୍ପ କାଟିଛି। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଦେଖନ୍ତୁ, ମ୍ୟାଡ଼ାମ ଆମର ଗୋଟେ ପ୍ଲସ୍ ପାଇଛନ୍ତି, ଆଉ ଯୋଉଠି ହେଲେ ଚିପକେଇ ଦଉଛନ୍ତି।
ପ୍ଲାସ୍।
ପ୍ଲସ୍ ପ୍ଲାସ୍ ଏକା କଥା ମ।
କାହିଁକି ଏଟା ପ୍ଲାସ୍।
ଆଚ୍ଛା।
ଚିମୁଟା।
ପ୍ଲାସ୍ କୁ ଚିମୁଟାକୁ ଯାହା ଯାହା ବି ହଉ, ହଁ, ପ୍ଲସ୍ ପ୍ଲସ୍ ଯାହା ହଉ, ସଣ୍ଡାସି ବି କୁହନ୍ତି କିଏ କିଏ।
ଚିମୁଟା ନୁହେଁ। ସେ ସଣ୍ଡାସଟା ଅଲଗା।
ଆଚ୍ଛା, କଣ ଦେବେ?
ଏଥିରେ ଇଲେକ୍ଟ୍ରିକାଲ ହୁଏ।
ଇଲେକ୍ଟ୍ରିକାଲ ଜିନିଷଟାକୁ ସେ କିଚେନଟା ଲଗାଉଛନ୍ତି। ମାନେ କେତେ ବଡ ଟ୍ୟାଲେଣ୍ଟେଡ ଛୁଆ ତମେ। ଏଠି ଲଗେଇଦେବେ, ସସ୍ପେଣ୍ଡ ଲଗେଇଦେବେ, ଚାରେ ଲଗେଇଦେବେ, ସବୁରେ ଲଗେଇଦେବେ।
ଲାଷ୍ଟକୁ ତମ ନାକରେ ବି ଲଗେଇଦେବେ।
ଆଳୁ।
ଆଳୁ କହିଲେ ହବ।
ଏ ଯୋଉ ଗୋଟେ ଗୋଟେ ଆମର ଟେଷ୍ଟ କରିବାର ଜିନିଷ ନାହିଁ ନା, ତାକୁ ବି ସେ ପ୍ଲସ୍ ତରକାରୀରେ ଗୋଟେ ପିସ୍ ଆଣିକି ଖାଇଦିଅନ୍ତି।
ପୁଣି ପ୍ଲସ୍ କହିଲ।
ପ୍ଲସ୍ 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 ଏକା କଥା ମ। ଦେଖନ୍ତୁ, ମା ଏଠି ଲିପୁଛି, ମାଟି ଲିପି ଦଉଛି। କୁନୁ ତାଙ୍କର ହାତ ଖାଲି କୁଣ୍ଡେଇ ହେଲା, ସେ ବି ଯାଇଛନ୍ତି। ମାନେ ଶାଶୁ ଆକାଶରେ ସାରିଦେବ ବୋଧେ ନା କାମଟା?
ମିଶିକି କଲେ ସରିଯିବ।
ହଁ, କରନି, କେମିତି କରୁଛ?
ଶାଶୁକୁ ଦେଖନ୍ତୁ, ପୁରା ଜୋରସୋର ସେ ଲାଗିଛନ୍ତି, ଟିକେ ଲେସି ଦେଉଛନ୍ତି। ତାପରେ ଚେୟାର ଦୁଇଟା ସେଠି ପଡ଼ିଛି ଦେଖନ୍ତୁ, ଥକି ଯାଇକି ବସି ଯାଉଛନ୍ତି ସେଠି ନା। ଆଉ ଚେୟାର ବି ପକେଇକି ରଖିଛ, ସାଙ୍ଗେ ସାଙ୍ଗେ ବସି ଯାଉଛ। କୁନୁ ଦେଖୁଛନ୍ତି କେମିତି କରୁଛ ତୁ। ମା ଲୋ, ଦେଖ ତ ଦେଖୁଛନ୍ତି ଆଗେ। ହଁ, ଇସ୍, ଆଉ ତୋରଟା ଦେଖି ଦେଖି ସେ ସେପଟେ ନେଇଗଲେଣି।
ମୁଁ ବୁଝୁଛି, ମା ଏଇ ଲାଇନରୁ ଆଣିକି ସେଇ ଲାଇନରେ ଥୋଇ ଦେଇଛି।
ଆଚ୍ଛା।
ଏବେ ସେମିତି କରିବ।
ଏମିତି କରିବ।
ତମେ ମାନେ ତ ସବୁ ପଳେଇବ, କିଏ ବସିବ ଯେ?
ଏ ତମେ ଦିନ ସାରା ଦେଇ ଥିବ ନାକି?
ହଁ, ମା ଆସିଲା ବେଳକୁ ମୁଁ ଦେଇ ଦେଇଥିବି। ତାପରେ ମା କହିଲେ, ବୋଉଲୋ, ଇଏ କୋଉଠିକା ବୋଉଲୁ, ଇଏ କଣ କଲା ମୋ ଅଗଣାକୁଲୁ। ମୁଁ ଲେସିନି, ମୋର ସରିନି।
କୁନୁଙ୍କର ଲେସା ଦେଖନ୍ତୁ କେମିତି।
କୋଉଠି ମୋର ହେଇନି।
ରହ, ଟିକେ ଦେଖେଇ ଦିଏ।
ନା, ମୋର ବିଲକୁଲ ହେଇନି। ମୁଁ କରିନି।
ହଁ ନା। ଆଉ ତମେ ଆଜି ଶିଖୁଛ ତ।
ମୋର ଭଲ କିନା ହେଇନି, ମୁଁ କରିନି ଠିକ ସେ।
ଦେଖନ୍ତୁ, ମାର ଲେସା ଦେଖନ୍ତୁ ଆଉ କୁନୁର ଲେସା ଦେଖନ୍ତୁ।
ମୁଁ କରିନି ଜମା।
ଯେମିତି ହେଲା ସେ ଥୋଇ ଦେଇଛନ୍ତି ଏକାଥରେ ଆଉ।
ମୁଁ ପ୍ଲେନ୍ କରେ।
ଆଉ ପ୍ଲାନ୍ କେବେ କରିବ? କାଲି?
କରିବି।
ହଁ।
ତ ଦେଖନ୍ତୁ, ମା ବର୍ତ୍ତମାନ ଲିପି ଦେଇଛନ୍ତି ଆଉ କୋଉ ପଟେ ଯାଉଛନ୍ତି। ଭାଗ୍ୟ ଭଲ, ମୋ ବୁଦ୍ଧି ଦେଖିଲ ତ ମା, ମୋ ବୁଦ୍ଧି ମାନେ ଆଉ କେହି ମୋର କୁଆଡ଼େ ଗଲେ, କେହି ଆସୁନାହାନ୍ତି। କିଏ ଆସିଲେ ସିନା ମୁଁ ମୋର ତାରିଫଟା କରିବି, ତାପରେ ଯାଇକି ସେମାନଙ୍କ ଉତ୍ତର ମିଳିବ। କିଏ ଆସନ୍ତୁ। କାହିଁ ଗଲେ ରେ, କିଏ କୁଆଡ଼େ ପଳେଇଲେ? ମୁଁ ମୋ ତାରିଫଟା କରିବି ବୋଲି ଅପେକ୍ଷା କରିଛି। ଦେଖନ୍ତୁ, ସେପଟୁ ମା ଆସୁଛନ୍ତି। ହଁ, ତ ଦେଖ, ମୁଁ ମୋ ତାରିଫଟା କହିଦେଉଛି। ମୁଁ ସେଇଠି ମା ଯୋଉଠି ଯୋଉଠି ପାଦ ପକଉଛନ୍ତି, ସେସବୁ ମୋର ଆଇଡ଼ିଆ। ମୁଁ ସବୁଠି ସିଧି। ମୁଁ ଆଜି ଇଟା ପକେଇଥିଲି ବୋଲି ମା ତୁମେ ଆଜି ଚଢ଼ି ଚଢ଼ିକି ଆସୁଛ। ତମେ ଭାବୁଛ ତୁମ ବୁଦ୍ଧି କେତେ? ମୋ ଭଳିଆ ବୋହୂ ତମେ ଖୋଜିଲେ ପାଇବ?
ନା।
ଖୋଜିଲେ ଆମେ ଯାଜପୁରରେ ବି ମିଳିବନି। ସବୁ ଅଛି। ମୋ ଭଳିଆ ସ୍ତ୍ରୀ ତମେ ଯାଜପୁରରେ ଖୋଜୁଥିଲେ ପାଇଥାନ୍ତ?
ନା, ମୟୂରଭଞ୍ଜରେ ମିଳିଲାନି ପରେ ଯାଜପୁରରେ ମିଳିଲୁ।
ମୋ ଆଇଡ଼ିଆ ଦେଖ, ମୁଁ କହୁଛି, ସେଇଠୁ ମା ଯାଇପାରିଲାନି, ମୁଁ ଇଟା ପକେଇଦେଲି ବୋଲି ସେଇଠୁ ସେ ଚଢି ଚଢିକା ଗଲେ।
ଆଚ୍ଛା, ନା ଯାଜପୁରିଆ ମାନେ ଏଇଟାରେ ହିଁ ବୁଦ୍ଧିଟା ଥାଏ, ଦିମାଗଟା।
କୋଉଠି ଇଟାରେ ବୁଦ୍ଧି ମାତ ଥାଏ?
ଆଉ ତ
ଆଳୁ।
ଆସୁନ।
ଚାଲ। ତ ବର୍ତ୍ତମାନ ଏମାନେ ବାହାରିଲେ ବିଲକୁ। ବିଲରୁ ଆଣିବେ ମୋ ପାଇଁ ଗହିର ବେଲ।
ଛେନା କୋକରା।
କୋଳରେ ବସେଇ କରିବେ ଗେଲ।
ହଁ, କଣ କହୁଛନ୍ତି? ଆଉ ବିଲରୁ କଣ ଆଣିବୁ? ମୁଁ କହିଲି ଛେନା କୋକରା।
ଭିତରେ ଆଉ ନକରିବ, ଯିଏ ଡାକିଲେ।
ଆଉ ମହାଦେବ ବାବା ଅଛନ୍ତି ଦେଖିକି।
ହଉ, ମହାଦେବ ବାବା କାହାନ୍ତି?
ଏଇପା ଚାଲିଲା ଆଗେ ଆଗେ। କୋନ ଟାଟା। ତ ଦେଖନ୍ତୁ, ମା ଆଉ ମୁଁ ଚାଲିଲୁ ବିଲକୁ। ଆଜି ଟିକେ ଅଲଗା ରାସ୍ତାରେ ଯାଉଛୁ। ଆଉ ଏପଟେ ଆମର ହାଟ ହେଉଛି ଦେଖ, ସାପ୍ତାହିକ ହାଟ। ଏଟା ହେଲା ବଳଦ ହାଟଟା ହେଲା। ଟିକେ ସେପଟେ ଆମର ଅଛି ପନିପରିବା ହାଟ। ରାସ୍ତା ଜମା ଠିକ୍ ନାହିଁ। ଆଉ ମୁଁ ମଝିରେ ସେ ଆଗରୁ ଯାଉଥିଲି, ଯେତେବେଳେ ଆମର ଧାନ ଲଗା ହେଉଥିଲା, ସେତେବେଳେ ସେ ବିଲ ଭିତରେ ଭିତରେ ଯାଉଥିଲି। ଆଉ ଏବେ ତ ପୁରା ଧାନ ଅଛି, ଆଉ ଯିବି କୁଆଡ଼େ? ତ ଏଇ ନା ରାସ୍ତା ଠିକ୍ ନାହିଁ, ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ। ଆଉ ତ ଦେଖ, ଆମ ବାଡ଼ି ହେଉଛି ଏଇଟା। ଆମେ ଏଇଠି ଦୁଇଟା ବିଲ ପାରିକି ଆସିବାର କଥା, ଆମେ କେତେଟା ବୁଲିକି ଆସିଛୁ ଦେଖ। ସେ ନାନୀ ଘର ହେଇକି ଆମେ ବୁଲିକି ତାଙ୍କ ବାଡ଼ି ପଛ ହେଇକି ଆସିଛୁ। ନହେଲେ ଏଇଟା ରାସ୍ତା, ସେ ବିଲଟା, ସେ ବିଲରେ ଏଇଟା ହେଉଛି ଆମ ଘର। ଏଇଠି ବିଲରେ ଏଇଟା ପାରେଲେ ଏଇଟା ହେଲା ଆମ ବିଲ ଏତେ ପାଖରେ। ଗୋଟେ ଧାନ ଏତେ ହେଇଛି, ଆଉ ଆସିବ କେମିତି? ରାସ୍ତା ହିଁ ନାହିଁ ଟୋଟାଲି। ତ ଚାଲ, ଧୀରେ ଧୀରେ ଯାଉଛି ବିଲକୁ, ଦେଖିବା କ'ଣ କେମିତି ଧାନ ହେଇଛି। ମା ତ ଅଧା କାଟି ଦେଇଛି କାଲି ଆସିକି, ଆଉ ମୁଁ ତ ଯାଇନି, ଆଜି ଦେଖିବି କ'ଣ କେମିତି ହେଇଛି। ଆଉ ଏଟା କ'ଣ ଗୋଟେ ଛୋଟିଆ ରାସ୍ତା ଅଛି ଏଇଠି, ଯିବା ପଳେଇବା। ମା ତାର ପଳେଇଲାନି। ମଜା ବି ଲାଗେ। ତ କୁଣ୍ଡେଇ ବହୁତ ହବ ଗଛ ଆମର କ'ଣ କହନ୍ତି ଗୋଡ଼ ଗୁଡ଼ା ଧାନ ପତ୍ର ବାଜିଯାଏ। ଗୋଟେ ଲାଜର କଥା, ମୁଁ ଆସୁ ଆସୁ ଏବେ ଜଷ୍ଟ ସୁଟ୍ କରୁଥିଲି, ପଡ଼ିଲି କଚାଡ଼େ ଏକାଥରେ। ମୁଁ ମାନେ ଗୋଡ଼ ପଶିଗଲା ଏକାଥରେ ଗାତରେ, ମୂଷା ଗାତରେ ପଡ଼ିଲି କଚାଡ଼େ, ମୁଁ ଚାଲି ବି ପାରୁନି। ମା ତାର ହସୁଛି। ମାନେ ଦେଖା ବି ଯାଉନି। ଦେଖନ୍ତୁ, କୋଉଠି କ'ଣ ଗାତ ଅଛି, କ'ଣ ଅଛି, କିଛି ଦେଖାଯାଉନି, ଏତେ ଘାସ। ହଁ, ଏଇ ଦେଖନ୍ତୁ କେତେ ମାନେ ଖାଲ। ଆମର ବିଲ ପହଞ୍ଚି ଆସିଲୁ ଦେଖିକି। ଆକ୍ଚୁଆଲି ମୁଁ ଉପର ଆଡ଼େ କ୍ୟାମେରା ଦେଖି ଦେଖି ଯାଉଥିଲି ତ, ତେଣୁକରି ଗୋଡ଼ ଖସିଗଲା ଏକାଥରେ ଗାତରେ, ପଡ଼ିଲି କଚାଡ଼େ। ଆଉ ଏମିତି ବି ଲୋକ ଅଛନ୍ତି, ସେଠି ଆମର ଧାନ ହେଇଛି ହେଲା, ଆଉ ସେ ଏଠି ଦେଖ, ଗୋଟେ ବି ଧାନ ନାହିଁ, ସବୁ ଗାଈ ଖୋଇ ଦେଇଛନ୍ତି, ସବୁ ଖୋଇ ଦେଇଛନ୍ତି। ମାନେ ଏମିତି ବି ଲୋକ ଅଛନ୍ତି ମାନେ।
ଏଗୁଡ଼ା ସବୁ ଭଲ ଧାନ ହେଇଛି, ବଟ୍ ଏଇ ଜାଗାଟା ଦେଖ, ଆମର 7-8ଟା ବିଡ଼ା ବାହାରନ୍ତା, ପୁରା ବର୍ବାଦ। ମାନେ ଗାଈ ଖୋଇକି ପୁରା ବର୍ବାଦ କରିଦେଇଛନ୍ତି। କିଏ ଖୋଇଛି, କ'ଣ ଖୋଇଛି, ଆମେ କେମିତି ଜାଣିବୁ? କାହାକୁ କହିବୁ ଯାଇକି? ସେ ବିଲଟା ମା କାଟି ସାରି ଦେଇଛି କାଲି ଆସିକି। ଆଉ ତ ଉପରେ ଗୋଟେ କାଟିଛ ନା? ଆଉ ଏଗୁଡ଼ା ଅଛି, ଆଉ ସେତିକି ତ ଆଉ ସେପଟେ ଅଛି। ଆଉ ଏଗୁଡ଼ା ସବୁ ବାକି ଅଛି। ଧାନ ପୁରା ପାଚି ଯାଇଛି ଦେଖନ୍ତୁ। ମାର ତାର ଦା ଆଉ ଏଠି ଆଉ ପାଣି ରହିଲା। ଆଉ ମତେ ତ ଡର ଲାଗିଲାନି, ପଡ଼ିଲି କଚାଡ଼େ। ହଁ, ଏଇ ଦେଖ ଧାନ ବଢ଼ିଆ ହେଇଛି। ଏଇ ବିଲଟା ଭଲ ଧାନ ହେଇଛି ତ ନା? ହଁ, ଏଗୁଡ଼ା ହେଇଛି ଯେତେ ପାଚି ନାହିଁ, ସେ ବିଲଟା ଏତେ ପାଚି ନାହିଁ।
ସେଟା ନାଇଁ, ସେଟା ଲାଷ୍ଟ ଯାଏ।
ଆଚ୍ଛା।
ସେଟା କାଟକେ କାଟକେ ହେଇଯିବ।
ହଁ, ମା କହୁଛି ଏଇଗୁଡ଼ା କାଟୁ କାଟୁ ଏଇ ବିଲ ଗୁଡ଼ା ହେଇଯିବ। ଆଉ ସେ ଉପରେ ଗୁଡ଼ା ମୁଁ ସେପଟେ ରାସ୍ତା ନାହିଁ, ଏପଟେ ଆଉ କେତେ ବୁଲିକି ଯିବି?
ଯିବେ।
ନା ତ।
ଏଠି ଯାଇକି ସେଇଆଡ଼େ ପଳେଇବ।
ନା, ଆଉ କାହିଁ ଯିବି? ଆଉ ମା ମୁଁ ବର୍ତ୍ତମାନ ବିଲରେ ଖରାରେ ତାର ଧାନ କାଟିବ, ମୁଁ ମୋର ପଳେଇବି ଆଉ। ହଁ, ଆଉ ଦେଖନ୍ତୁ, କିଛି ମୂଷା ବି କାଟି ଦେଇଛି। ସାଇଡ୍ ସାଇଡ୍ ଗୁଡ଼ା ନା ମୂଷା କାଟି ଦେଇଛି। ମୋର ଦେଖ କୋଉଠି ଛିଡ଼ା ହେଇଛି, ମା ତାର ସେପଟେ ପଳେଇଲାନି କାଟି ପକେଇକି। ତ ଚାଲନ୍ତୁ ମା ପାଖକୁ ଯିବା, ଦେଖିବା କ'ଣ କୋଉଟା କାଟୁଛି ଆଜି। ରାସ୍ତା ତ ପୁରା ଅବସ୍ଥା ଖରାପ, ସାପ ଏଠି ତଳେ ଶୋଇଥିଲେ ବି ଜଣାଯିବ ନା କିଛି। ତ ଦେଖ, ମା ତାର କାଟିବା ଷ୍ଟାର୍ଟ କରିଦେଲା। ଖରା ତ ବହୁତ ବଢ଼ିଆ ମାରୁଛି ଖରାଟା, ପାଗ ବହୁତ ହି ବଢ଼ିଆ। ମୁଁ ଆଗରୁ ଆସିକି ସେଇଠି ବର୍ଷା ଦିନେ ସେଇଠି ଆସିକି ଅପଲୋଡ଼ କରୁଥିଲି ଭିଡ଼ିଓ, ଏଇ ଯେଉଁ ଗଛଟା, ଏଇ ଗଛ ପାଖରେ। ଏବେ ତ ବାଡ଼ିରେ ପାଉଛି, ବାଡ଼ିରେ କରୁଛି। ଆଉ ଧାନ ଗୁଡ଼ା ତ କାଟି ଦେଇଛି, ଧାନ ଗୁଡ଼ା ହେଇଯାଇଛି, ଗୋଟେ ତାର ଗଛ ଗୁଡ଼ା ଆମର କଞ୍ଚା ଅଛି, ନଳା ଗୁଡ଼ା ତାର କଞ୍ଚା ଅଛି ନା? ଆଉ ଏ ବିଲଟା ଏତେ ମାନେ ଭଲ ହେଲାନି ଧାନ, କାରଣ ଏଇ ବିଲଟା ଟିକେ ମାନେ ତାକୁ କ'ଣ କହନ୍ତି, ମାନେ ରିପେୟାର ବାକି ଅଛି। ତାକୁ ଟିକେ ଖଡ଼ି ଦେଲେ ଯାଇକି ଏଇ ବିଲଟା ଧାନ ହେବ, ନହେଲେ ଆସନ୍ତା ବର୍ଷକୁ ଆଉ ବି ଏତେ ଆଉ ଧାନ ହେବନି। ତ ପ୍ଲାନ୍ ଅଛି ଦେଖିବା ଖଡ଼ିବାର। ହଁ, ଆଉ ଯେଉଁ ଦୁଇଟା ଅଳ୍ପ ଦୁଇଟା ଧାନ ହେଇଛି, ତାକୁ ବି ମୂଷା କାଟି ଦେଉଛି। ତ କରିବା କ'ଣ? ତ ମୂଷା ଔଷଧ ତ ଦେଇନୁ, ତ ଦେଖିବା ଆସନ୍ତା ବର୍ଷ ଟିକେ ଭଲସେ କରିବା। ଆଉ ଖଡ଼ିବାର ପ୍ଲାନ୍ ଅଛି ବିଲଟାକୁ, ଦେଖିବା ଖଡ଼ି ହେଉଛି କି ନା। ଏଗୁଡ଼ା ତ ଠିକ୍ ଠାକ୍ ହେଇଛି ଟିକେ। ଆଉ ମାନେ ମୂଷା ନା ବହୁତ ହି ମାନେ ନଷ୍ଟ କରିଦେଇଛି ଫସଲ ଏଥର ଆମର ବହୁତ। ତ ଛିଡ଼ା ହେଇଛି ମାକୁ ବିଲରେ, ମା ତାର କାଟୁଛି ଧାନ, ମୁଁ ମୋର ଛିଡ଼ା ହେଇକି ଦେଖୁଛି କେମିତି କ'ଣ ଧାନ ଟିକେ ହେଇଛି। ତ ତୁ ଆସିବୁ ତ, ମୁଁ ଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ମା ତାର କାଟିକି ଆସିବ 12ଟା ବେଳେ। ଆଉ ଦେଖିବା ଘରେ ପୁଣି କ'ଣ କାମ ଅଛି, ଆଉ ହାଟକୁ ବି ଯିବା ଅଛି ଟିକେ ବୋଧେ, ଚାରା ଫାରା ଆଣିବାର ଅଛି କ'ଣ, ଟମାଟୋ ଚାରା କୁନୁ କହୁଥିଲେ। ତ ମୁଁ ଯାଇକି ଦେଖେ ଘରେ କ'ଣ ହେଉଛି। ଯଦି ଯିବାକୁ ପଡ଼ିବ ହାଟକୁ ତ ଯିବା ଆଉ ସାଙ୍ଗରେ ଏକା ସହିତ ଚାରା ଆଣିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଗାତରେ କଚରା ପଡ଼ିଛି ଏଇଠି। ଏଇଠି ମୋ ଗୋଡ଼ ଗଳିଗଲା ଆଉ ଏଠି ବସି ପଡ଼ିଲି, ଆଉ ପୁରା ବସି ପଡ଼ିଗଲି ତଳେ। କ'ଣ ଖୋଲୁ ହିଁ ନାହିଁ ଯେମିତି। ଅଛ କି ନା ଘରେ ନା ଶୋଇ ପଡ଼ିଛ? ଏ ଶୋଇ ପଡ଼ିଛ ନା କ'ଣ? ଆଉ ବାହାରୁନ ଆଜିଲ ତ ଘରେ ଏକା ଡର ଲାଗିଲାନି ତ? ହଁ, ବାପା ଆସିଛନ୍ତି, ଏଇ ଆଣିଲେ। ଏ କ'ଣ କରୁଛ? ହେ ପ୍ରଭୁ, ମାନେ ମୁଁ ଯାଇଛି ବିଲକୁ, ଦେଖନ୍ତୁ ଆସିଲା ବେଳେ କ'ଣ କରିଛନ୍ତି। ଏଇଟାକୁ ଟାଣି ଆଣିଲ।
ବାପା ଆସିଲେ ତାଙ୍କୁ କହିଲେ ସେ ବନ୍ଧଟା ପାର କରିଦେବେ।
କ'ଣ ବନ୍ଧ?
ଏ ଦେଶଟା ପୁରୁଣା ଏଇ ବନ୍ଧରେ ଲାଗୁଥିଲା।
ଆଚ୍ଛା, ବାପା ଗଲେ କୁଆଡ଼େ?
ବାପା କହିଲେ।
ଏଇ ତମେ କ'ଣ କରୁଛ ଗୋଟେ ଯାତ୍ରା ମେଲିକି?
ସେ ପଥର କରୁଛି।
ହେ ପ୍ରଭୁ, ଆଜି କରି ହେଇନଥାନ୍ତା, କାଲି ଦେହଟା ଟିକେ ଭଲ ହେଇଥାନ୍ତା, କରିଥାନ୍ତ। ତ ଦେଖନ୍ତୁ ମ୍ୟାଡ଼ାମକୁ, ମାନେ ମୁଁ ଆସୁ ଆସୁ ମୁଁ ଭାବିଲି ବୋଧେ ଖାଇବି କିଛି ଦିଟା, ମୋର କାମ ଆହୁରି ବଢ଼େଇ ଦେଲେ। ମତେ ଜଣା ନାହିଁ, ଶେଷ ଭଳିଆ ଲାଗୁଛି। ମୁଁ ପଖାଳ ଦିଟା ଖାଇଲେ ମତେ ଲାଗିବ ମୋ ଜୀବନଟା ଫେରିବ ସତରେ। ଟାଇମ୍ ହେଲା ବର୍ତ୍ତମାନ 11:30। ମୋର ଜମା କଥା ବାହାରୁନାହିଁ, କାରଣ କ'ଣ ହେଇଛି କେଜାଣି, ମୋତେ ବହୁତ ହି ଭୋକ ଲାଗୁଛି। ମାନେ ମୋର ଗୋଡ଼ ହାତ ଆଉ ମାନେ କିଛି ଚାଲୁ ହିଁ ନାହିଁ ଟୋଟାଲ। ତ କୁନୁ ସେଇଟା ଦେଖିକି ଦୁଇଟା ପଖାଳ ବାଢ଼ିଛନ୍ତି ଅଳ୍ପ ଦୁଇଟା, ତା ସାଙ୍ଗକୁ କ'ଣ ଦଉଛନ୍ତି କେଜାଣି। ତରକାରୀ ତ କିଛି ଥିଲାନି, ଭଜା ଫଜା କିଛି କରିନଥିଲେ। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କ'ଣ କରିଛ କିଛି?
ଏଇ ଛୁଇଁ ଆଳୁ।
କରିଦେଲ?
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ, ଭଗବାନ ଆଶୀର୍ବାଦ ଦିଅନ୍ତୁ।
ଜଲ୍ଦି ଆଣ, ଜଲ୍ଦି ଆଣ, ମୋ ପେଟ ପୂଜା କର ଟିକେ ଜଲ୍ଦି। ତ ପଖାଳ ତ ସେ ବାଢ଼ିଦେଲେ, ମୁଁ ଟିକେ ବଡ଼ି ଚୋରି ଦିଏ, ସେ ତାଙ୍କର କେତେବେଳେ ଆଣୁଛନ୍ତି ଦେଖିବା। ମୋର ପେସେନ୍ସ ଜମା ନାହିଁ, ନିଜେ ଚୋରି କରି ଆଣି ଆସିଲେ।
ଦିଅ।
ବହୁତ ବଢ଼ିଆ। ଆ ହା ହା ହା, ମୋ ଭୋକ ଆହୁରି ବଢ଼େଇ ଦେଲ ତମେ। ବହୁତ ଟେଷ୍ଟି। ଟେଷ୍ଟି କ'ଣ, ଟେଷ୍ଟି ନ ଲାଗିଲେ ଭୋକରେ ଭୋକ ଟେଷ୍ଟି ଲାଗିବ।
ଲୁଣ ପକେଇଦେଲ କି ବୁଟରେ?
ନା, କିଛି ପକେଇନି ମୁଁ। ଏଇଭଳିଆ ରହୁଛି ସ୍ୱାମୀ ସ୍ତ୍ରୀ, ଆଉ କ'ଣ କରିବା?
ଏତେ ଭୋକ, ମତେ କାମ ବି କରେଇଦେଲେ।
ନା, ପୁରା କାମ ତାଙ୍କର ଦେଖନ୍ତୁ ଅଧା ପଡ଼ିଛି। ଏଠି ଡ୍ରେସିଂ ଟେବୁଲ ପଡ଼ିଛି, ଏ ତାଙ୍କର ଏଠି ଜିନିଷ ପଡ଼ିଛି, ଆଉ ସେ ରୁମ୍ ବି ଆମର ସଫା ହେଇନି। ମୁଁ କହିଲି ଭୋକ ଆଗ ମତେ ଖାଇବାକୁ ଦିଅ, ତାପରେ ପରେ ତମେ କାମ କରିବ। ଭାତ ଲୁଣ ଯାଏନି, ମୁଁ ଖାଇଦେଉଛି।
କେମିତି ଗଲ ତମେ? ଲୁଣ ପଡ଼ିନି, ଖାଇଦଉଛ ଯେ।
ଆପଣଙ୍କର ଏତେ ଭୋକ ମାନେ କୁହନା, ଆଉ ନିଶ୍ୱାସ ନେଇହଉନି ଏମିତି ଲାଗୁଛି। କ'ଣ ପାଇଁ ଖାଇଦେଲେ କ'ଣ? ଭାଗ୍ୟବଶତଃ ଆଜି ସକାଳୁ ଭାତ ଫାତ ବସେଇ ଦେଇଥିଲେ, ନହେଲେ ତ ମରିଥାନ୍ତି ଭୋକରେ। କାରଣ ଏତିକି ଆମର ଭାତ ବସିଥାଏ, ବଟ୍ ଆଜି ପଖାଳ କରିବା ଚକରେ ସକାଳୁ ଟିକେ ବସେଇ ଦେଇଥିଲେ। ହଁ ନା, ଆଳୁ ଟିକେ ଭାବିଲେ ଦେଖିଲ ତ, ମାନେ ମୋର ଜୀବନଟା କେମିତି ଲାଗୁଥିବ ତମେ ଭାବ, ମାନେ କେତେ ବ୍ୟାକୁଳରେ ମୁଁ ଥିଲି।
ମାନେ ସେ ବିଶ୍ୱାସ କରନ୍ତୁ, ଏମିତି ଖାଇବା କେବେ ଖାଇନାହାନ୍ତି।
ଏମିତି କେବେ ଖାଇନି ବା। ମତେ ଲାଗିଲା ସେଇଭଳିଆ। ମୁଁ କାହିଁକି କ'ଣ ପାଇଁ ଲାଗିଲା, ମୁଁ ଯାଇଥିଲି ବିଲକୁ, ମତେ ଲାଗିଲା ମୋ ଗୋଡ଼ ଘସାରି ହେଇଯାଉଛି, ମୋ ମୁଣ୍ଡ କ'ଣ ଭାଇଁ ଭାଇଁ ଯାଉଛି। ମୁଁ ଆସିକି ଗାଧେଇଲି, ଶୋଇଲି। ମୁଁ କହିଲି ଏକାଥରେ ଖାଇବା କଣ୍ଟ୍ରୋଲ ହବ ନା, ଆଉ ଜମା ହେଲାନି। ମତେ ଖାଲି ପଖାଳ ମୁହଁ ପଖାଳ ହିଁ ଦେଖାଗଲା। ଭଗବାନ, ମୁଁ ଏମିତି କେବେ ଖାଇକି ଦେଖିଛ ତମେ?
ପୁରା ସଫା କରିଦେଇଛନ୍ତି, କେବେ ଖାଇନାହାନ୍ତି।
ମୁଁ ଏମିତି ଖାଇପାରେ ନା। ଆଜି ମୋର ଜୀବନ ଡାକିଲା, ମୁଁ କ'ଣ କରିବି? ମତେ ଭଲ ଲାଗିଲାନି। ଭଗବାନ, ବହୁତ ଶାନ୍ତି। ମାନେ ବିଶ୍ୱାସ କରନ୍ତୁ, ପଖାଳର ଶାନ୍ତି ଜୀବନରେ ଆଉ କୋଉଠି ନାହିଁ, କିଛିରେ ବି ନାହିଁ, ସେ ତରକାରୀ ଥାଉ କି ନଥାଉ ନା। ଲାଗୁଛି ମ୍ୟାଡ଼ାମ ବୋଧେ ଆମର ଘର ପୋଛି ପୁଛାକି ବେଡ଼ିଂ ବସ୍ତ୍ର ପୁରେଇକି କୁଆଡ଼େ ପଳେଇବେ ବୋଧେ, ଆଉ ଆସିବନି ବୋଧେ ଏବେ ନା? ଜବ୍ ଫବ୍ ପାଇଗଲେ କି? ହୁଁ, ଆଉ ସବୁ ସଫା କରୁଛ ଆଜି? ଫାଇନାଲି ଫିଟିଂ କରିଦେଲ? ଧୋଇ ପୋଛିକି ପୁରା। ଆକ୍ଚୁଆଲି ଆମର ଯୋଉ କ'ଣ କୁହନ୍ତି ନା, ଆମର ଶୀତ ଦିନ ସରିଗଲା, ଶୀତ ଦିନ ସରିଗଲା କହୁଛି, ସରି, ଗରମ ଦିନ ସରିଗଲା ନା, ତ ତାକୁ ଆକ୍ଚୁଆଲି ପ୍ୟାକ୍ କରିକି ରଖିଦେବେ ବର୍ତ୍ତମାନ। ପୁରା ଚିକଣା ଲାଗୁଛି ନା, ପୁରା ଲାଗି ପଡ଼ିଛନ୍ତି। ବାପା କ'ଣ ଆଣିଲ ହାଟରୁ ଯାଇଥିଲ ଯେ? କିଛି ନାହିଁ। ଆମର ପରିବା ସବୁ ଗୋଟେ ପଡ଼ି ରହିଛି ଦେଖନ୍ତୁ, କେହି କିଛି ମାନେ ପରିବାକୁ ମାନେ କେହି କିଛି ଖାତିର କରୁନାହାନ୍ତି। ଆଚ୍ଛା, ପୁରା ବାନ୍ଧିକି ପୁରା ଫ୍ରେଶ କରିକି ରଖିଦବ ନା?
ଇଏ ଖରାଦିନ ଖୋଲାଯିବ।
ପୁଣି ଏକାଥରେ ଏପ୍ରିଲ କି ମାର୍ଚ୍ଚ ଲାଷ୍ଟ ବେଳକୁ ଆଁ?
ଯେମିତି କମଳକୁ କମଳ ଚାଦର ବାହାର କରାହବ, ୟାକୁ ରଖାହବ।
ବାପାର ଆମର କୋଟି ବାହାରିଗଲାଣି ଦେଖ। ତମର ସ୍ୱେଟର କେବେ ବାହାରିବ?
ହଁ, ମୋର
ଆଉ ମୋର ତ ଦେଖୁଛନ୍ତି ଟୋପି ପୁରା ଗେରୁଆ ବସ୍ତ୍ର ହେଇକି ବୁଲୁଛୁ ଆଉ ନାଲି ନାଲି ସବୁ ପିନ୍ଧିକି। ଆଉ ତ ଟାଇମ୍ ହେଇଗଲା ବର୍ତ୍ତମାନ 6:30। ଦେଖନ୍ତୁ, ଆମର ଆଜି ପରିବା ଆସିଛି, ବର୍ତ୍ତମାନ ଟିକେ ପଡ଼ିଛି ପରିବା, କେହି ଉଠେଇ ନାହାନ୍ତି, ପରିବାକୁ କେହି ଖାତିର କରୁନାହାନ୍ତି ମୁଁ କହିଲା ଭଳିଆ। ତ ବହୁତ ଦିନ ପରେ ସନ୍ଧ୍ୟାରେ ଆଜି ଗୋଟେ ଆମର ବହୁତ ହି ସ୍ପେଶାଲ ଜିନିଷ ହେଉଛି। ତ ସେ ସ୍ପେଶାଲ ଜିନିଷଟା ପ୍ରାୟ ସମସ୍ତଙ୍କ ଘରେ ହୁଏ, ବଟ୍ ଆମ ଘରେ କେବେ ହୁଏ ନା। ମାନେ ଆଗରୁ ହଉଥିଲା, ବଟ୍ ବାହାଘର ପରେ କେବେ ହଉନଥିଲା। କିଏ ହେଲା? ତ ବାହାଘର ପରେ କେବେ ହଉନଥିଲା, ପ୍ରାୟ 2ଥର କି 3ଥର ହେଇଛି, 4ଥର ତ କେବେ ହେଇନି, ମୋର ମନେ ପଡୁନି 2ଥର ହେଇଛି କି 3ଥର ହେଇଛି। ତ କ'ଣ ସ୍ପେଶାଲ ହେଲା, କ'ଣ ସ୍ପେଶାଲଟା ଅଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଟା କୋନୁ କରୁଛନ୍ତି ଆମର ରୋଷେଇ ଘରେ। ତ ରୋଷେଇ ଘରେ ଯିବା ପୂର୍ବରୁ ଆମର ସୁନ୍ଦରୀ ମା ଟିକେ ଦେଖିଦେବି। ବର୍ତ୍ତମାନ ଆଇଲା, ସେ ମନ୍ଦିରରୁ ଯାଇଥିଲା। ଏ ତ ବାପା ନା ମା କିଏ ହେଲୋ? ମୁଁ ଚିହ୍ନି ପାରୁନି। ଆଇଲା ନା? କ'ଣ ଆଜି ପ୍ରସାଦ ନେଇକି ଆସିଛି ଧନଟା ଆମର। ଆଜି ବଢିଆ ପ୍ରସାଦ ନେଇଥିଲି ପୁରା, କଦଳୀ, ନଡ଼ିଆ, ମୁଗ। ଦେଖନ୍ତୁ, ଇଏ ତାର କାମ ହେଲା, ମା ପ୍ରତ୍ୟେକ ଦିନ ଯିବ, ମାଙ୍କୁ ମାନେ ଆରତି ଦେଇକି ଆସିକି ପ୍ରସାଦ ଟିକେ ଆଣିକି ସମସ୍ତଙ୍କୁ ଖୁଆଏ। ଆଉ କଣ, ଆଜି ତମ ଶାଶୁ ଟିକେ ବେଶୀ ସୁନ୍ଦର ଲାଗୁନି?
ନା, ଖାଲି ଟିକେ ଝଡ଼ି ଯାଇଛନ୍ତି।
ଗାଧୋଇବ ନା କ'ଣ? ଗରମ ଲାଗୁଛି ତମକୁ? ଆଚ୍ଛା, ଓ ମାନେ ଆଇନାରେ ରଖୁଛି, ସୁନ୍ଦର କହିଥିଲି।
ମାନେ ବୁଟ ନେଇନି।
ତମେ ପିଆଜ ରସୁଣ ଖାଇବ ବୁଟ?
ବୁଟ ପିଆଜ ରସୁଣ
ଆଉ ତାହେଲେ କ'ଣ ବାପା ମୁଁ ଖାଇଛୁ ଆଜି ବୁଟ?
ଖାଇନାହାନ୍ତି।
ବାପା ରଖାଇନି ଆଜି ପିଆଜ ରସୁଣ ନାଇଁ ପା।
ଏରା କେନା ଖାଇନି?
କେଜାଣି, ସେଇ କଥା ତ ମୁଁ ବି କହୁଛି ତମେ।
ଆମେ ହଉଛେ ନାସ୍ତିକ।
ମନା କହୁଛି ତମେ ଆଣନା ବୋଲି। ନା, ତମେ ଖାଇବନି ବୋଲି କହିଲେ ଆମେ ଖାଇବୁ।
ଏମିତି କହୁଥିଲି ମୁଗ।
ଆରେ ସେଟା ମୁଁ କାଲି ସକାଳେ ଆଣିଦେବି, ଟେନସନ ହୁଅନା। ଆଉ ଗୋଟେ ସ୍ପେଶାଲ ହଉଛି।
କ'ଣଟା ସ୍ପେଶାଲ ହଉଛି କହନି? ମୋର ହିସାବରେ ମୋର ବାହାଘର ସରିକି ପ୍ରାୟ ଆମ ଘରେ ରାତିରେ 3 ଥର ଖଣ୍ଡେ ହେଇଛି। କହ ତ, କହୁନୁ ତମେ, କହୁନ ତ, କୁହ କ'ଣଟା ହେଇଛି କହୁନ। ତମେ ତ କରୁଛ ଜାଣିନ, ତମେ କରୁଛ ଜାଣିନ କ'ଣଟା ହଉଛି। ତମେ ନିଜେ କରିଛ, କେତେ ଥର ରାତିରେ କରିଛ, ତମେ ଜାଣିପାରିନ କ'ଣଟା ଆଜି କରୁଛ।
ଭାତ।
କ'ଣ ଭାତ?
ଗରମ ଭାତ।
ଆଉ ତାହେଲେ କ'ଣ? ଆଜି ଗରମ ଭାତ କହୁଛନ୍ତି ମ୍ୟାଡ଼ାମ।
ଓହୋ।
ହେଁ? ମାନେ ଆଚମ୍ବିତର କଥା ଆପଣଙ୍କୁ ଶୁଣିକି ବି ଲାଗୁଥିବ ଯେ ଗରମ ଭାତ କ'ଣ ମାନେ 7-8 ମାସରେ 3 ଥର ହେଇଛି। ସତ ତ, ଆଉ ଡେଲି ପଖାଳ ଖାଇଦେବୁ, ଆଉ ପଖାଳ ନହେଲେ ରୁଟି, ନହେଲେ ମୁଢ଼ି, ନହେଲେ ପରଟା କିଛି ବି, ଗୋଟେ ଭାତ କେବେ ହୁଏ ନା।